ଆମର VLW ଦରକାର ନାହିଁ।
ଏ ମ୍ୟାଡ଼ାମ ଯୋଉ କହିଲେ 5 କିଲୋ ଲାଗି ଭିକାରୀ କମିଟି ଆସିଛ, ଏଇଟା ଇଏ VLW madam, ସେଇଟା ଆମକୁ ବାଧିଗଲା ସାର୍।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ଲୋକମାନେ ପୁରା ଭିଡ଼ାଭିଡ଼ି ହେଇକି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଉଛନ୍ତି। ତେବେ ଇଏ ତାଲା ପକାଇବାର କାରଣ ହେଉଛି ଯେ ଲୋକମାନଙ୍କୁ ଆଜି ଚାଉଳ ମିଳିବ ବୋଲି ନୋଟିସ୍ କରାଯାଇଥିଲା। ତେଣୁ ଲୋକମାନେ ସବୁ କାମଧନ୍ଦା ଛାଡ଼ି, ଏପରିକି ଭଡ଼ା କରି ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ ଚାଉଳ ନେବା ପାଇଁ। କିନ୍ତୁ ଏବେ ଯେଉଁ ନୂଆ ନିୟମ ହେଇଛି ଯେ ୱେଟ୍ ମେସିନ୍ ସହିତ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଲେ ଯାଇ ଚାଉଳ ମିଳିପାରିବ, ସେଇଟା ହେଇପାରିଲା ନାହିଁ, କାରଣ ମେସିନ୍ ଖରାପ ହେଇଗଲା। ତେଣୁ ଲୋକମାନଙ୍କୁ ଚାଉଳ ମିଳିବ ନାହିଁ ବୋଲି ମନା କରାଯିବାରୁ ଚାଉଳ ନେବାକୁ ଆସିଥିବା ଲୋକମାନେ ପ୍ରଶ୍ନ ପଚାରିଥିଲେ। ସେଇଥିରେ ପିଇଓ ରାଗିଯାଇ ଆସିଥିବା ମହିଳା ଓ ଗ୍ରାମବାସୀମାନଙ୍କୁ କହିଥିଲେ ଯେ 5 କିଲୋ ଚାଉଳ ପାଇଁ କ'ଣ ତମେ ସବୁ ମରିଯାଉଛ, ଏତେ କାଙ୍ଗାଳିଆ? ତାପରେ ଆଉ ଲୋକମାନଙ୍କୁ ସମ୍ଭାଳେ କିଏ? ପଞ୍ଚାୟତ କାର୍ଯ୍ୟାଳୟରେ ମାରିଦେଲେ ତାଲା। ଶୁଣନ୍ତୁ ସେଠାକୁ ଚାଉଳ ନେବା ପାଇଁ ଆସିଥିବା ଲୋକଙ୍କ ପ୍ରତିକ୍ରିୟା।
ଆପଣଙ୍କ ନାଁଟା କହିବେ?
ଆମର ନାଁ ବୀରାଙ୍ଗ ନାୟକ, ଶିଖଣ ଗାଁରୁ ଆସିଛୁ। ଆମେ ଚାଉଳ ନେବା ପାଇଁ ଆସିଥିଲୁ ଆମେ। ସେମାନେ ଅଲଗା ଭାଷାରେ କହୁଛନ୍ତି ନା, ସେମାନେ 5 କିଲୋ ଚାଉଳ ପାଇଁ ତୁମେ ଗରିବ ହେଇଯାଉଛ ସେମିତି କହିଲେ। ଆମେ କହୁଛୁ କାଙ୍ଗାଳ ବୋଲି ସେମିତି ସିଏ କହୁଛି। ମେସିନଟା ଖରାପ, ସେ ମ୍ୟାଡାମଟା କହିଲା।
ମ୍ୟାଡାମ ମାନେ ସେ କିଏ?
BLWଟା ସିଏ କହିଲା। ସେମାନେ କହିଲେ କି ମେସିନଟା ଖରାପ ଅଛି। ତାପରେ ତ ସେମାନଙ୍କୁ କହିଲୁ ସେଟା ଯଦି ଖରାପ ହଉଛି, ଯଦି ଅଲଗାଟା ସେଟା ଆଣ କର, ସେମାନଙ୍କୁ କହିଲୁ। ହେଲେ ସିଏ ହଁ କହିଲ, ଫୋନ କରିବି ସେମିତି କହିଲା। ତାପରେ କାହାକୁ ଯା ଫୋନ କଲା, ସରପଞ୍ଚ ନମ୍ବରକୁ। ତାପରେ ସିଏ ସେମିତି ଭାଷା କହିଲା। ତାପରେ ଗାଳି ଦେଲା ଆମକୁ। ତାପରେ ଆମେ
ଆପଣ ଏବେ ତାଲା ବନ୍ଦ କରୁଛନ୍ତି?
ହଁ, ଆମେ ଏଇନା ବନ୍ଦ କରୁଛୁ।
ଚାବି ଅଛି।
ଚାବି କରିଛୁ ଆମେ ଏଇନା।
କଣ ଚାହୁଁଛନ୍ତି ଏବେ?
ଆମେ ଚାଉଳ ପାଇବୁ ସେ ଲାଗି ଚାହୁଁଛୁ ଆମେ। ଆମେ ଭଲରେ ଭଲ ସେମାନଙ୍କୁ କହୁଥିଲୁ, ତୁମେ ଯଦି ଆଜି ଚାଉଳ ଦେବନି, ଯଦି ଗାଁକୁ ପହଞ୍ଚେଇ ଦିଅ, ସେଇଟା ଇଏ ଆପ୍ଲିକେସନଟା ଲେଖିକି ଦିଅ, ଆମେ ସାଇନ୍ କରିବୁ, ତୁମେ ବି ସାଇନ୍ କରିବ, ସେଇ ଲାଗି କହୁଥିଲୁ। ସେମାନେ ସାଇନ୍ କରବାର ବି କିଛି ନାଇଁ କରୁନାହାନ୍ତି। ସବୁଦିନ ଆମେ କେତେ ଆସିବୁ କୁହ ତ? ଭଡ଼ାରେ ଆସିଛୁ, ଏଇନା ପଇସା ନାଇଁ, କି କରିବୁ କୁହ? ଏଇନା ଯିବୁ ମାନେ ଭଡ଼ା ନେବନି ନା ସିଏ। କାମ ଛାଡ଼ିକି ଆମେ ପଳେଇ ଆସିଛୁ, ଆଉ କି କରିବୁ?
ତେବେ ଏପରି ଘଟଣା ଘଟିଥିଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ନଙ୍ଗଳବେଣ୍ଟା ପୋଖରିଆ ପଞ୍ଚାୟତରେ। କିଛି ଦିନ ପୂର୍ବରୁ ଅସନଶିକର ଗ୍ରାମବାସୀଙ୍କୁ ନୋଟିସ୍ ହୋଇଥିଲା ଯେ ଆଜି ଅର୍ଥାତ୍ ଅକ୍ଟୋବର 29 ତାରିଖ ମଙ୍ଗଳବାର ଦିନ ଚାଉଳ ଦିଆଯିବ। ତେଣୁ ସେହି ଗ୍ରାମର ସମସ୍ତ ହିତାଧିକାରୀ କାମଦାମ ଛାଡ଼ି ଭୋକ ଉପାସରେ ସକାଳ 7ଟା 30 ମିନିଟ୍ରୁ ଆସି ପଞ୍ଚାୟତ ସାମ୍ନାରେ ଲାଇନ୍ ଲଗାଇଥିଲେ। କିନ୍ତୁ ଦିନ 10ରୁ 11 ପର୍ଯ୍ୟନ୍ତ ସେହି ପଞ୍ଚାୟତ ଦାୟିତ୍ୱରେ ଥିବା ପିଇଓଙ୍କ ଦେଖା ମିଳିନଥିଲା। ଶେଷରେ ପ୍ରାୟ ଦିନ 11ଟା 30 ପରେ ପିଇଓ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ଆଉ ମେସିନ୍ ଖରାପ ହୋଇଥିବା କହି ପିଇଓ 2 ଘଣ୍ଟା ପରେ ଆଜି ଚାଉଳ ଦିଆଯାଇପାରିବ ନାହିଁ ବୋଲି ଲୋକଙ୍କୁ କହିଥିଲେ। ତାପରେ ସେଠାରେ ଆରମ୍ଭ ହୋଇଥିଲା ଉତ୍ତେଜନା। ଦେଖି ନିଅନ୍ତୁ ଆଉ ଶୁଣନ୍ତୁ ସେଠାକାର ଟିକିଏ ଦୃଶ୍ୟ।
ତ କୋଉ ଦିନ ମିଳିବ?
ସେଇଟା ନୋଟିସ୍ ମାଧ୍ୟମରେ ସମସ୍ତଙ୍କୁ ଯେମିତି ଜଣାଗଲା ସେମିତି ଜଣେଇ ଦିଆ।
ଆଜି ନୋଟିସ୍ ଦିଆହେଇଥିଲା?
ଦିଆ ହେଇଥିଲା, ସେଠି କୁହାହେଇଛି।
ଆଜି ନୋଟିସ୍ ଦିଆହେଇଥିଲା? ତ ଆଜି କାହିଁକି ଦିଆହେଲାନି? ଆଜି ନୋଟିସ୍ ଦିଆହେଇଥିଲା ଦେବେ ବୋଲି ତ? ଆଜି ଦେବେ ବୋଲି ନୋଟିସ୍ ଦିଆହେଇଥିଲା ତ?
ହଁ, ଆଜି ଦିଆଯିବ ବୋଲି ନୋଟିସ୍ ଦେଖା ଦିଆ ହେଇଥିଲା।
ହଁ।
ତ ଆଜି ଯେହେତୁ ପ୍ରୋବ୍ଲେମ ଦେଖାଉଛି, ଆଜି ଦିଆ ହେଇପାରିବନି। ସେ ମେସିନଟା ହିଁ କାମ କରୁନି, ହେଲେ କେମିତି ଲୋକଙ୍କୁ ଦେବା? ମେସିନଟା ଠିକ ହେଇକି ଆସିଲେ ଆମେ ଆଉ ଥରେ ଚିଠି କାଢିଦେବୁ, ସେତେବେଳେ ଆସିକି ନେଇଯିବେ।
ତ ବାରମ୍ବାର ଲୋକମାନଙ୍କୁ ଏମିତି ହଇରାଣ କରୁଛନ୍ତି, ପୁଣି ତାଙ୍କ ଉପରେ ଆପଣ ନଦୀ କହୁଛନ୍ତି ଯେ 5 କିଲୋ ପାଇଁ ଆପଣ ମରିଯାଉଛ।
ମୁଁ କୋଉଠି କହିଛି? ସେଟା ଭିଡିଓ କରିଛନ୍ତି କି ରେକର୍ଡ କରିଛନ୍ତି?
ଆଚ୍ଛା, ଭିଡିଓ ମାଧ୍ୟମରେ।
ମୁଁ କହିନି, ମୁଁ ସେମିତି କାହିଁ କହିବି?
ଆପଣ ବି କହିଛନ୍ତି?
ନା, କହିନି। ମୁଁ କହିଲି ପାଟି କରନି, ମେସିନଟା ସରିଲା ପରେ ଚାଉଳ ଦିଆଯିବ। ଲୋକମାନେ ପାଟି କଲେ ଆଉ। ମୁଁ ସେମିତି କହିନି।
କହି ନାହିଁ। ନାଇଁ, ଆପଣଙ୍କ ଚେହେରା ବହୁତ।
ମୁଁ କହିଲି ପାଟି କରନି, ମେସିନଟା ଠିକ ଚାଉଳ ଦିଆହବ।
ଆପଣ ତ 11ଟାରେ ଆସିଛନ୍ତି।
ଆପଣ ତ ଏନଆରଜିଏସ୍ ଡିପାର୍ଟମେଣ୍ଟ, ଆପଣ କି ଯୋଗାଣ ମନ୍ତ୍ରୀ?
ନା, ମୁଁ
କି ପାଇଁ ତୁମେ
ଆପଣ କି ପାଇଁ ମୁଣ୍ଡ ପୁରେଇବେ?
କିଏ ଆପଣ? କିଏ ଆପଣ?
ଏନଆରଜିଏସ୍ ଡିପାର୍ଟମେଣ୍ଟ।
ଆଜ୍ଞା।
ଏଠି ମୁଁ ଡିପ୍ଲୋମେଟ ସେକ୍ସନର। ଯେ ପାଟି କରୁଥିଲେ, ମୁଁ କହିଲି ପାଟି କରନି, ମେସିନଟା ଠିକ ହେଲା ପରେ ଚାଉଳ ଦିଆଯିବ।
5 କେଜି ପାଇଁ ମରି ଯାଉଛନ୍ତି।
ସେମିତି ମୁଁ କହିନି।
କହିଛନ୍ତି।
ଏହିପରି ଦୀର୍ଘ ସମୟ ହେବା ପରେ ଅପରାହ୍ନ ହୋଇଯାଇଥିଲା। ତଥାପି ବି ହିତାଧିକାରୀଙ୍କୁ ଚାଉଳ ନ ମିଳିବାରୁ ସେମାନେ ଉତ୍ତେଜିତ ହୋଇଯାଇଥିଲେ ଆଉ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇ ଆମ ଗାଁକୁ ନେଇ ଚାଉଳ ଦେବ ବୋଲି ଦାବି କରିଥିଲେ। ପରେ ଆମ ପ୍ରତିନିଧି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବାରୁ ସେ ଆସି ଘଟଣାର ସମାଧାନ କରିଛନ୍ତି।
ଯେ ପିଓ ମ୍ୟାଡ଼ାମ ଆମର ଟିକେ ମିସବିହେଭ କରିଥିଲେ। ତାଙ୍କୁ କହିଥିଲେ ଚାଉଳ ତୁମେ କ'ଣ କାଙ୍ଗାଳ, ତୁମେ କ'ଣ ଭିକାରୀ, ଆଉ ଚାଉଳ ପାଇଁ ତୁମେ ମରିଯାଉଛ, ଏଇସବୁ କଥା କେତେ ଦୂର ଯୁକ୍ତିଯୁକ୍ତ ସାର୍?
ପ୍ରଥମେ ତ ମୁଁ କହିବି କି ଏମିତି କହିବା କଥା ନୁହଁ, ଯଦି ବି କହିଛନ୍ତି, ବଟ୍ ଏନକ୍ୱାରି କଲେ ଜଣା ପଡିବ କି ଆମର ଗୋଟେ ଏକ୍ସଟେନସନ ଅଫିସର୍ସ ଆଣ୍ଡ ଅଦର୍ସ ଆସିକି ସତରେ କହିଛନ୍ତି କି ନ କହିଛନ୍ତି। That will be ତାକୁ ଦେଖାଯିବ। ଦେଖାଗଲା ପରେ ଏନକ୍ୱାରି କରିବ କଣ ହେଇଛି, ଲୋକଙ୍କୁ ବସେଇବା।
ହବ ସାର୍।
ଆମର PRI members ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ଅଛନ୍ତି, ଆମର ଚେୟାରମ୍ୟାନ ଅଛନ୍ତି, ସମସ୍ତେ ବସେଇବା, କଣ ଆକ୍ଚୁଆଲି କଣ ହେଉଛି ଆଉ ଯେମିତିକି ଏସବୁ ଜିନିଷ ନ ରିପିଟ ହବ, ତା ପାଇଁ ଆମେ ଆଗରୁ ସଜାଗ ରହିବୁ।
ଏବେ ସମାଧାନ ସାର୍ କଣ ହେଲା?
ସମାଧାନ ମିନ୍ସ ତାଙ୍କୁ ଯେହେତୁ କି ଗୋଟେ ଇଲିଗାଲ ୱେରେ କୌଣସି ଯଦି କିଛି ଅସୁବିଧାଟା ହୁଏ, ତାହେଲେ they should report to the higher authority ଯେ ଗାଁ ଲୋକ ନା
ମାନେ ସାର୍ ସେମାନେ ସରପଞ୍ଚକୁ PS କୁ ଜଣେଇଥିଲେ, ଫୋନ କରିଥିଲେ।
ସରପଞ୍ଚ PS ଆମକୁ ମତେ ଖବର ଆସିନଥିଲା। ସିନ୍ସ କି ଖବର ଆସିଲା ପରେ ମୁଁ ତୁରନ୍ତ ସ୍ପଟକୁ ଆସିଲି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।